ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚଟପଟା ମିଠା ବରକୋଳିର ଆଚାର। ବହୁତ ହି ସୁନ୍ଦର ରେସିପି, କାହିଁକିନା ଚଟପଟା ମିଠା କୋଳି ଆଚାର ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଦୟାକରି ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ନିହାତି ମନେ ରଖନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ବରକୋଳି। ବରକୋଳି ଏଠି ବିଲକୁଲ ପାଚି ଯାଇଥିବା ଦରକାର, ନହେଲେ କଞ୍ଚାକୁ ବି ନେଇପାରିବେ, କାହିଁକିନା ଖରାରେ ଶୁଖାଇଲେ ତାହା ପାଚି ଯାଇଥାଏ। ତ ସେଥିରେ ମୁଁ କ'ଣ କରିବି ନା, ଭଲ ଭାବରେ ଆକୁ ଧୋଇକି ଫ୍ରେଶରେ, ପାଣି ବିଲକୁଲ ଯେମିତି ରହିବନି। ତାପରେ ଆମେ ଏଥିରେ କ'ଣ ଦେବା? ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ ଦେଇଦେବେ। ତ ସେଥିରେ ଅଳ୍ପ ପାଣି ଦେବେ, 1 ଟେବୁଲ୍ ସ୍ପୁନ୍ ପାଖାପାଖି, ନଦେଲେ ବି ହେବ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଲୁଣ ଆଉ ଲଙ୍କାକୁ କୋଳି ସହିତ। ତାପରେ କ'ଣ କରିବା? ଆକୁ ଆମେ ଖରାରେ ଶୁଖେଇବା। ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖେଇବେ, ଯାହାଫଳରେ ବିଲକୁଲ ଶୁଖିଯିବ, ପୁରାପୁରି ଡ୍ରାଏ ହେଇଥିବା ଦରକାର। ନହେଲେ ଆପଣ ଚାହିଁଲେ ଯଦି ଆହୁରି ଡ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ମୋର ଏଠି ମିଡ଼ିୟମ୍ ଡ୍ରାଏ ହେଇଛି। ତ ଦେଖିପାରୁଥିବେ, ଏଇଭଳି ପ୍ରକାରର କୋଳି ଶୁଖିକି ରେଡ଼ି ହେଇଛି। ତ ଦେଖନ୍ତୁ, ଏଇ ପ୍ରକାର ରହିଥିବା ଦରକାର, ନହେଲେ ଆହୁରି ବି ଶୁଖେଇ ପାରିବେ ଆପଣ। ତାପରେ ଦେଖନ୍ତୁ, ଆମେ ଏହାର ମସଲା ପ୍ରସ୍ତୁତ କରିବା, ଯାହାଫଳରେ ଆଚାର ତିଆରି କରିବା। ତ ସେଥିପାଇଁ କ'ଣ ନେବେ ନା, ପ୍ୟାନ୍ରେ ମୁଁ ଏଠି ନେଇଛି 1/3 କପ୍ ଗୁଡ଼। ଗୁଡ଼ ନେବେ ନିହାତି, କାହିଁକିନା ଗୁଡ଼ ପାଗରେ ହିଁ ମିଠା କୋଳି ଆଚାର ବହୁତ ବଢ଼ିଆ ଲାଗିଥାଏ। 1/3 କପ୍ ଗୁଡ଼ରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଉଛି ଗୁଡ଼ ମେଲ୍ଟ ହେବା ପାଇଁ। ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଗୁଡ଼କୁ ଆପଣ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଆମେ କିଛି ମସଲା ଦେବା। ଏଠି ଆପଣ ପାଗ ଟିକେ ହାର୍ଡ଼ କରିବେ, ବିଲକୁଲ ହାର୍ଡ଼ ପାଗ କରିବେନି କିମ୍ବା ବିଲକୁଲ ସଫ୍ଟ ପାଗ କରିବେନି, ମିଡ଼ିୟମ୍ ସାଇଜ୍ର ପାଗ ରଖିବେ। ସେଥିରେ ମୁଁ ଦେଉଛି 1 ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି ଏଥିରେ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଦେଉଛି। ଏଗୁଡ଼ା ସବୁ ଫ୍ରେଶ୍ ଫ୍ରେଶ୍ ମାନେ ମସଲା ନିହାତି କୁଟିକି ତିଆରି କରିବେ, ପ୍ୟାକେଟ୍ ବାଲା ୟୁଜ୍ କରିବେନି, କାହିଁକିନା ଭଲ ଲାଗିନଥାଏ। ଆଉ ସେଥିରେ ମୁଁ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଲାଲ ଲଙ୍କା, କାହିଁକିନା ଆମେ ଲାଲ ଲଙ୍କା ବି ଦେଇଛେ କୋଳିରେ। ଯଦି ଆପଣ ଚାହାନ୍ତି, ଏଠି ସ୍କିପ୍ ବି କରିପାରନ୍ତି। ତାପରେ ଆମେ ଡାଇରେକ୍ଟ କୋଳିକୁ ଏଥିରେ ଆଡ଼୍ କରିନେବା ଆଉ ମିକ୍ସ କରିନେବା ଭଲ ଭାବରେ। ବଢ଼ିଆ ମିଠା ମିଠା ଲାଗିବ ଆଉ ରାଗ ବି ଲାଗିବ, ମିଠା ଲାଗିବ। ତ ଇଏ ଥିଲା ଆଜିର ରେସିପି। ଭଲ ଭାବରେ ମିକ୍ସ କରିନେବେ। ହଁ, ଗ୍ୟାସ୍କୁ ବନ୍ଦ କରିନେବେ। ଏଥିରେ ଗ୍ୟାସ୍ ଉପରେ ବସିଛି ମାନେ ଭାବିବେନି ଯେ ଗ୍ୟାସ୍ ଅନ୍ ଅଛି, ଗ୍ୟାସ୍ ବିଲକୁଲ ବନ୍ଦ ଅଛି। ବନ୍ଦ କରିସାରିକି ଆକୁ ମିକ୍ସ କରିବେ ଆଉ କଣ୍ଟେନରରେ, ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆପଣ ଚାହିଁଲେ ଆକୁ ଆହୁରି ଖରାରେ ଶୁଖେଇ ବି ପାରିବେ। ତ ମୁଁ ଆକୁ ବାଉଲରେ ସର୍ଭ କରିଦେଉଛି, ପରେ ମୁଁ ଏୟାର ଟାଇଟ୍ କଣ୍ଟେନର ରଖିଦେବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।